ହାତରେ
ଦୀର୍ଘ ବହୁ ବର୍ଷ ପରେ ମୁଁ ଆଜି ନିର୍ବାଚିତ ପ୍ରତିନିଧିମାନେ ଆସିବା ପରେ କର୍ପୋରେସନରେ ସ୍ୱାୟତ୍ତ ଶାସନ ଦିବସର ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଯେଉଁ ଉଦ୍ଦେଶ୍ୟ, ତାକୁ ଚଳଚଞ୍ଚଳ ହେବା ମୁଁ ନିଜେ ଉପଲବ୍ଧି କଲି। ଖୁସି ଲାଗିଲା। ଯାହା ହେଉ, ନିର୍ବାଚିତ ପ୍ରତିନିଧି ଆସିବା ପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯେଉଁମାନେ ନିର୍ବାଚିତ ହେଲେ, ମେୟର ହୁଅନ୍ତୁ, ଡେପୁଟି ମେୟର ହୁଅନ୍ତୁ, କର୍ପୋରେଟରମାନେ ହୁଅନ୍ତୁ, ସମସ୍ତେ କର୍ପୋରେସନକୁ ଚଳଚଞ୍ଚଳ କରିଛନ୍ତି ଏବଂ ପ୍ରକୃତରେ LSG week ଯେଉଁ ଡେ ତାକୁ ଚଳଚଞ୍ଚଳ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମ, ଆପଣମାନେ ଦେଖିଥିବେ, ମୀନା ବଜାର ଉଦ୍ଘାଟନ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ SHG ଗ୍ରୁପମାନଙ୍କର, ବିଭିନ୍ନ SHG ଗ୍ରୁପମାନେ ପ୍ରତିଯୋଗିତାମୂଳକ ଭାବରେ ତାଙ୍କର ପ୍ରଡ଼କ୍ଟ ସବୁ ଆମକୁ ଦେଖାଉଥିଲେ ଏବଂ ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଯେ ଆମର ପ୍ରଡ଼କ୍ଟ କେମିତି ଆଗୁଆରେ ହେବ ଏବଂ ସମସ୍ତେ କେମିତି ସଷ୍ଟେନେବୁଲ୍ ଇନକମ୍ ପାଇବେ। ସେହିପରି ବର୍ତ୍ତମାନ ଏଠି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ସବୁଠୁ ହାଏଷ୍ଟ ଲୋନ୍ର ଆଜି ବଣ୍ଟନ ହେଇଛି, 3 କୋଟି ଉପରେ 103 ଜଣଙ୍କୁ। ଏବଂ ମାନ୍ୟବର ବିଧାୟକ ମଧ୍ୟ କନସର୍ନରେ ତାଙ୍କର ଯେଉଁ ଉକ୍ତିରେ କହିଛନ୍ତି, ଟିକେ ମାନେ ନିଜର ଇଏ ପ୍ରକାଶ କରିଛନ୍ତି ବିରକ୍ତି ଯେ ଅନ୍ୟାନ୍ୟ ଲୋନ୍ ସେମାନେ ପାଇପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଯେଉଁମାନେ ଦାୟିତ୍ୱରେ ଅଛି ସେମାନେ କହିଛନ୍ତି। ଏବଂ ଆଜି ଗୋଟେ ନୂଆ କଥା, ମାନେ ପୁରୁଷ SHG ଗ୍ରୁପମାନଙ୍କୁ ମଧ୍ୟ ଗୋଟେ ଆଜି ଦିଆଗଲା ଏବଂ ସେଇଟା ମଧ୍ୟ ଆଗକୁ ବଢ଼ିବ। ଏସବୁ ଦୃଷ୍ଟିରୁ ପ୍ରକୃତରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଯେଉଁ ସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା ପାଇଁ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ପ୍ରକୃତରେ ଲୋକଙ୍କର ସମସ୍ୟା ସୁଧରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ଓଡ଼ିଶାର ଗରିବ ମହିଳା ତଥା ସ୍ୱୟଂ ସହାୟକ ଗୋଷ୍ଠୀ କରି ସେମାନଙ୍କୁ ଲୋନ୍ ପ୍ରଦାନ କରି ସେମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ 50 ଭାଗ ସଂରକ୍ଷଣ କରି ଲୋକାଲ୍ ବଡ଼ି ଇଲେକ୍ସନରେ, ସାମାଜିକ କ୍ଷେତ୍ରରେ ସେମାନଙ୍କୁ କିଭଳି ଥଇଥାନ ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଆଜି ସାରା ପୃଥିବୀ ପ୍ରଶଂସା କରୁଛି। ଏବଂ ଆଜି ସେଥିରେ ଆଉ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ଯୋଡ଼ି ହେଇଛି। ବର୍ତ୍ତମାନ ପୁରୁଷ SHG group କରି ସେମାନଙ୍କୁ ମଧ୍ୟ ଲୋନ୍ ଦିଆଯାଇଛି। ବର୍ତ୍ତମାନ 5 ଲକ୍ଷ ଟଙ୍କାର ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଲୋନ୍ ଦିଆଯାଇଛି ବ୍ୟାଙ୍କ ମାଧ୍ୟମରେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ସବୁ ଅଭିନବ ପ୍ରୟାସ ପାଇଁ ଆଜି ଓଡ଼ିଶାର ଗରିବ ଲୋକମାନେ ଆଗକୁ ବଢ଼ିପାରିବେ। ଗରିବ ମହିଳାମାନେ ଯେଭଳି ଆଗକୁ ବଢ଼ୁଥିଲେ, ବର୍ତ୍ତମାନ ଗରିବ ପୁରୁଷମାନେ ମଧ୍ୟ ଆଗକୁ ବଢ଼ିପାରିବେ।
ବ୍ରହ୍ମପୁର ମହାନଗର ନିଗମ 155ତମ ସ୍ୱାୟତ୍ତ ଶାସନ ଦିବସକୁ ପାଳନ କରିବ। ସେହି ଅବସରରେ ତାର ପୂର୍ବଦିନ ଅର୍ଥାତ୍ ଆଜି ମୀନା ବଜାର ଏବଂ ମିଶନ ଶକ୍ତି ଏବଂ ବଡ଼ଖାନା ଏହିପରି ଭାବେ ଆଉ ଇନାଗୁରେସନ୍, ଏହିପରି ଭାବରେ 4-5 ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ଆମେ ମୀନା ବଜାରରେ ଆମର ବ୍ରହ୍ମପୁରର ଯେଉଁ ଆଚାର କେନ୍ଦ୍ର କୁହ, ବସ୍ତ୍ର କେନ୍ଦ୍ର କୁହ ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ଯେଉଁ SHG ତିଆରି ହେଇଛି ମିଶନ ଶକ୍ତି ଜରିଆରେ, ସେମାନଙ୍କ ପାଇଁ ଆମେ ଷ୍ଟଲ୍ ମାନ କରିଛୁ। ଏବଂ ତା ସହିତ ଆଜି 3 କୋଟିରୁ ଉର୍ଦ୍ଧ୍ୱ ମିଶନ ଶକ୍ତିମାନଙ୍କୁ ଲୋନ୍ ପ୍ରଦାନ କରାଯାଇଛି, ଯାହାକି ଓଡ଼ିଶାରେ ପ୍ରଥମ। ଏବଂ ତା ସହିତ ପୁରୁଷ SHG ତିଆରି କରିବାକୁ ପ୍ରୋତ୍ସାହନ ଦେବା ସହିତ ଆମେ ପୁରୁଷ SHGକୁ ଆଜି ଗୋଟିଏ SHGକୁ 5 ଲକ୍ଷର ଲୋନ୍ ପ୍ରଦାନ କରାଯାଇଛି। ଏବଂ ଏ ବଡ଼ଖାନାରେ ସମସ୍ତ ଅଫିସରଠୁ ଆରମ୍ଭ କରି ସ୍ୱଚ୍ଛ ସାଥୀ, ଜଳସାଥୀ, SHG ଆମେ ସମସ୍ତେ ଆଜି ଏଠି ଏକାଠି ଖାଉଛୁ, ଯାହାଦ୍ୱାରା କି ଆମ ମଧ୍ୟରେ ଥିବା ତାରତମ୍ୟକୁ ହଟାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ସେଇ ପ୍ରୟାସକୁ ଆମେ ସ୍ୱାଗତ ଜଣାଇ ଆମେ ଆଜି ବ୍ରହ୍ମପୁରର ବିକାଶ କରିବା ପାଇଁ ବଦ୍ଧପରିକର ହେଉଛୁ।